କରୋନାକୁ ନେଇ ବାଙ୍କୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କୀ ବ୍ଲକର ବରପୁଟ ଗ୍ରାମ ପଞ୍ଚାୟତରେ ସ୍ୱାବ ଟେଷ୍ଟ ସେଣ୍ଟରରେ ଆଜିଠାରୁ ଆରମ୍ଭ ହୋଇଛି ସ୍ୱାବ ଟେଷ୍ଟ। ଏହି ସ୍ୱାବ ଟେଷ୍ଟ ସେଣ୍ଟରରେ ପାଖାପାଖି 50 ଜଣଙ୍କର ସ୍ୱାବ ଟେଷ୍ଟ ଆଜି କରାଯାଇଥିଲା। ଆଗକୁ ମଧ୍ୟ ଏପରି ସ୍ୱାବ ଟେଷ୍ଟ ଜାରି ରହିବ। ଯେଉଁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯାଉଛି, ସେମାନେ ତୁରନ୍ତ ଆସି ସ୍ୱାବ ଟେଷ୍ଟ କରିବା ପାଇଁ ମାନ୍ୟବର ବିଧାୟକ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ବାଙ୍କୀ ବିଧାୟକ ଦେବରଞ୍ଜନ ତ୍ରିପାଠୀ, ସବ୍ କଲେକ୍ଟର ରମେଶ ଚନ୍ଦ୍ର ଜେନା, ତହସିଲଦାର ପଦ୍ମଲୋଚନ ସାହୁ, ବିଡିଓ ପ୍ରଭାତ ସାହୁ, ଡିଏସ୍ପି ଶ୍ରୀଯୁକ୍ତ ବିଶ୍ୱାଳ, RWSS Satyanarayan ରଥ କରୋନାର ସ୍ଥିତି ପରଖିଥିଲେ ଏବଂ ବାଙ୍କୀ ବିଧାୟକ ତ୍ରିପାଠୀ ନିଜେ ମଧ୍ୟ ସ୍ୱାବ ଟେଷ୍ଟ କରାଇଥିଲେ। ସୁବର୍ଣ୍ଣପୁର, ବରପୁତ, ବ୍ରହ୍ମପୁରା, ରଘୁନାଥ ଦେବତାର ସ୍ୱାସ୍ଥ୍ୟକର୍ମୀମାନେ ଯୁବନେତା ଶୋଭନ ମହାନ୍ତି, ଜୟପ୍ରକାଶ ମିଶ୍ର, ଜ୍ୟୋତିରଞ୍ଜନ ରାଉତ ଓ ବରପୁତ ସରପଞ୍ଚ ସମିତି ସଭ୍ୟ ସ୍ୱାବ ଟେଷ୍ଟ ସେଣ୍ଟର ରହି ସ୍ୱାବ ଟେଷ୍ଟ କରିବା ସହିତ ଲୋକମାନଙ୍କୁ ସହଯୋଗ କରିଥିଲେ। ବାଙ୍କୀରୁ ଯଶୋବନ୍ତ ବେହେରାଙ୍କ ରିପୋର୍ଟ, ଆଜିର ଖବର ଓଡିଶା।
ଭାଇନା, ବର୍ତ୍ତମାନ ବରପୁଟ ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଏଇ ଏରିଆର ପଶ୍ଚିମବାଙ୍କୀ ଏରିଆର ଯୋଉ ନବୀନ ବାବୁ ବର୍ତ୍ତମାନ ଘର ବାହୁଡା ନୀତି କରିଛନ୍ତି, ସେମାନେ ସବୁ ପ୍ରତ୍ୟାବର୍ତ୍ତନ କରିବେ, 14 ଦିନ କ୍ୱାରେଣ୍ଟାଇନରେ ରହିବେ। ତେଣୁ କ୍ୱାରେଣ୍ଟାଇନରେ ରହିବା ପୂର୍ବରୁ ସେମାନଙ୍କର ରକ୍ତ ପରୀକ୍ଷା ନମୁନା କରିବା ପାଇଁ ଏଇ କେନ୍ଦ୍ରଟି ବଛାଯାଇଛି। ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ ସେବା ଏହାର ମୁଖ୍ୟ ଭୂମିକା ନେଇଛି। ତାପରେ ରକ୍ତ ପରୀକ୍ଷା କଲା ପରେ 14 ଦିନ ତାଙ୍କର ଯେଉଁ ପଞ୍ଚାୟତ ୱାଇଜ କ୍ୱାରେଣ୍ଟାଇନ ରୁମ୍ କରାଯାଇଛି ସେଇଠିକି ପଠାଯିବ। ତାପରେ ସେମାନେ ସୁସ୍ଥ ଅନୁଭବ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଆସନ୍ତୁ ଆମେ କଥା ହେବା ଜଣେ ସମାଜସେବୀ ଏ ଅଞ୍ଚଳର, ଯିଏକି ତାଙ୍କର ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ପ୍ରଶାସନ ଆଶାକର୍ମୀ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ବା ଡକ୍ଟର ପର୍ଯ୍ୟନ୍ତ କରନ୍ତି, ଏଇ ସମାଜସେବୀ ଜୟପ୍ରକାଶ ମିଶ୍ର ଏ ଏରିଆର, ସେ ବି ସହଯୋଗର ହାତ ବଢେଇଛନ୍ତି। ସମସ୍ତ ସୁବିଧା ସହଯୋଗ ପ୍ରଶାସନ ବିଭାଗକୁ କରିଛନ୍ତି। କାରଣ ଯେହେତୁ ସେ ସ୍ଥାନୀୟ ବାସିନ୍ଦା, ସେ ହିଁ ପ୍ରସ୍ତାବ ଦେଇଥିଲେ ଯଦି ରକ୍ତର ପରୀକ୍ଷାର ନମୁନା କରାଯାଏ ତାହେଲେ ଆମ ଅଞ୍ଚଳରେ ରକ୍ତ ପରୀକ୍ଷାର ନମୁନାଟି କରନ୍ତୁ। ମାନ୍ୟବର ବିଧାୟକଙ୍କୁ କହିଥିଲେ, ପ୍ରିୟ ନେତା ପ୍ରଭାତଙ୍କୁ ମଧ୍ୟ କହିଥିଲେ। ତାଙ୍କର କଥାକୁ ରକ୍ଷା କରି ସେଇ ଯୋଉ ଆମର 5ଟି 7ଟି ପଞ୍ଚାୟତର ରକ୍ତ ପରୀକ୍ଷାର କେନ୍ଦ୍ର ଏଇଠାରେ ହିଁ କରିଛନ୍ତି, ଯୋଉଠି ବ୍ଲଡ ଟେଷ୍ଟ ସେଣ୍ଟର ହିସାବରେ ଆମେ ତାକୁ କହୁଛୁ ବା ଗଣୁଛୁ। କିନ୍ତୁ କଥା ହେବା ସେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଆଉ କଣ କଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି, କୋଉମାନେ ସହଯୋଗ ବର୍ତ୍ତମାନ କରୁଛନ୍ତି, କୋଉମାନେ ବର୍ତ୍ତମାନ ଉପସ୍ଥିତ ରହି ତାର ତର୍ଜମା କରୁଛନ୍ତି, କେତେ ଦୂର କାମ ଆଗେଇଛି କି ନାହିଁ। ଜୟପ୍ରକାଶ ମିଶ୍ର ସାର୍।
ଆଉ ଆମେ ଯେତେବେଳେ ସରକାର, ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ବାଙ୍କିରେ 3 ଗୋଟି ଜାଗାରେ ଲ୍ୟାବ୍ ଟେଷ୍ଟ ପାଇଁ ସ୍ଥାନ ନିରୂପଣ କରାଗଲା, ଆମେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ତ୍ରିପାଠୀଙ୍କ ପାଖରେ ଦାବି ରଖିଲୁ ଯେ ବରପୁଟ ପଞ୍ଚାୟତରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ କରିବା ପାଇଁ ଲ୍ୟାବ୍ ଟେଷ୍ଟର ଜାଗା ନିରୂପଣ କଲା। ଆମେ ଦାବି କଲୁ ବିଧାୟକଙ୍କ ପାଖରେ ଯେ ଏଇ ବରପୁଟ ଗ୍ରାମ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ କରିବା ପାଇଁ। ଆମ ପଶ୍ଚିମବାଙ୍କିର 13 ଗୋଟି ପଞ୍ଚାୟତର ଏଠି ସେଣ୍ଟର କରାଯାଇଛି। ତେଣୁ ଏଥିରେ ଆଜି ଆମର ବାଙ୍କି ପ୍ରଶାସନ ଅଧିକାରୀ ତହସିଲଦାର ପଦ୍ମଲୋଚନ ସାହୁ ମହୋଦୟ, ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରଭାକର ସାହୁ, RWS Mishra ରଥବାବୁ ଏବଂ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ସମସ୍ତ ସହଯୋଗୀମାନେ ଏଠି ଆସିକି ସୁବର୍ଣ୍ଣପୁର PSC ଏବଂ କଳାପଥର PSC, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀମାନେ ସମସ୍ତେ, ବରପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, PO, GRS ସମସ୍ତେ ଏହାକୁ ସହଯୋଗ ମିଳିତ ଭାବରେ ପଞ୍ଚାୟତର ଜନସାଧାରଣ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସହଯୋଗ କରୁଛନ୍ତି।
ଧନ୍ୟବାଦ।